ଦେଖ ବନ୍ଧୁ, ଏଇ ହେଉଛି ସେ ରତ୍ନ ଭଣ୍ଡାରର ଦ୍ୱାର।
ବନ୍ଧୁ,
ଦେଖ ବନ୍ଧୁ, ମୁଁ କିପରି ଭାଙ୍ଗୁଛି ଏ ଦ୍ୱାର। ତୁମେ ଏହିଠାରେ ଅପେକ୍ଷା କର।
ବନ୍ଧୁ, ଯା।
ଏଇ ଦେଖ ବନ୍ଧୁ, ଦେଖ, ଯାଅ ସେ ରତ୍ନ ଭଣ୍ଡାରରେ ବସି ମନ ଇଚ୍ଛା ଅଳଙ୍କାର ମାନ ନେଇ ଆସ। ମୁଁ ଏହିଠାରେ ଜଗି ଅଛି ଦ୍ୱାର।
ବନ୍ଧୁ,
ବନ୍ଧୁ,
ଯଦି କିଏ ପ୍ରତିବାଦ କରେ?
ଏଇ ଶାଣିତ ତରବାରୀରେ ତାର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରି ସବୁଦିନ ପାଇଁ ଚିର ନିଦ୍ରାରେ ଶୁଆଇ ଦେବି। ଆଉ ଦେଖିବି କେ ରକ୍ଷା କରିବ ଆସି ସେ ଖଣ୍ଡିଆ ଜଗନ୍ନାଥ।
ସାବାସ ବନ୍ଧୁ, ସାବାସ। ସାବଧାନେ ଜଗିଥିବ ଏହି ଦ୍ୱାର।
ନିଶ୍ଚୟ ବନ୍ଧୁ।
ଯାଉଛି ମୋ ରତ୍ନ ଭଣ୍ଡାର ଭିତରକୁ। ଆଉ ଯଦି କିଏ ଆସେ, ସାଙ୍ଗେ ସାଙ୍ଗେ ମୋତେ ଖବର ଦବ।
ନିଶ୍ଚୟ ବନ୍ଧୁ।
ଭୟ କରିବନି ବନ୍ଧୁ, ମୁଁ ତୁମ ପାଖେ ପାଖେ ଅଛି। ଆସୁଛି ବନ୍ଧୁ, ବନ୍ଧୁ, ଆସୁଛି।
ଯାଅ ବନ୍ଧୁ।
ଆଲ୍ଲାହ ଆକବର।
ଅପେକ୍ଷା କର ବାଦଲ ଦାସ, ତୋର ମନର ପରିକଳ୍ପନାଟା, ତୋ ମନର ପରିକଳ୍ପନାଟା କିପରି ପାଣି ଫୋଟକା ପରି ପାଣିରେ ମିଳେଇଯିବ। ଆଉ କାଲିର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କରେଇବୁ ତୁ ସେନାପତି ପଣ, ଆଉ ସନ୍ଦେହର କାଦୁଅକୁ ତୋ ଦେହରେ ବୋଳି ଦେଇ ସେ ରାଜା ପ୍ରତାପ ରୁଦ୍ରଦେବ ତତେ ଫାଶୀ ଉପହାର।
ଜୟ ଜୟ ରାକ୍ଷସ।
ଜନ୍ତୁପତି ଜମ
ଗଣେଶ ପରି ପାଦ ମୁଁ କରିବି ବନ୍ଦନ।
ଆଉ ଯଦି କୁହେ ମୁଁ ଜଗନ୍ନାଥ,
ଓ କଲା କର୍ମ ପାଇଁ ହାଣି ଦେବି ତ ପାଦ ଆଉ ଗୋଡ଼।
ଏ ବାଦଲ ଦାସ, ତେବେ ଦେଖିନେ ମୁଁ କିଏ।
ଆକାଶ ତ
ଅବେ ମୁଁ ଏ ଆକାଶ ବୋଲି ଡାକିବାର ଅଧିକାରଟା ତୁ ସବୁଦିନ ପାଇଁ ହରେଇ ସାରିଛୁ। ଯୋଉଦିନ ଗଳା ଧକ୍କା ଦେଇ ତଡ଼ି ଦେଇଥିଲୁ ଶ୍ରୀମନ୍ଦିର ଦ୍ୱାର, ସେଇଦିନ ଏ ଆକାଶ ଦାସଟା ବରିନ୍ଦୁରୁ ପାଲଟି ଯାଇଛି ଗୋଟେ ବିଧର୍ମୀ ମଣିଷ।
ଆକାଶ।
ଆଉ ସେଇଦିନ ଠାରୁ ମୁଁ ଭୁଲି ଯାଇଛି ତୁ ମୋର ଭାଇ ବୋଲି।
ଏଇ ମୂର୍ଖ,
ଆବେ ତୁ ମୋର ଭାଇ ନୁହେଁ ବେ, ତୁ ହେଉଛୁ ମୋର ଚିର ଶତ୍ରୁ।
ଏଇ ମୂର୍ଖ, ଯେଉଁଦିନ ରାଜାଙ୍କ ପ୍ରହରରେ ଫାଟୁଥିଲା ତୋର ପିଠି, ଆଉ ସେଇଦିନ ଦେଇଥିଲି ମୋ ଗାଲରେ କଳଙ୍କର ଦାଗ। ହଁ, ମତେ ଭାବି ନେଇଛି ତୋ ମୋର ନିଜ ଭାଇ ନୁହେଁ, ତୋ ହେଉଛି ଗୋଟେ ମୋର ସାବତ ଭାଇ ବେ।
ଏ ବାଦଲ,
ସାବତ ଭାଇ, ତୁଟା ମୋର ସାବତ ଭାଇ, ହେ ତୁଟା ମୋର ସାବତ ଭାଇ। ଆରେ ସମ୍ପର୍କର ମୂଲ୍ୟ ବୁଝିବୁ କାହିଁ? ତୁଟା ମୋର ସାବତ, ତୁଟା ମୋର ସାବତ ଭାଇ, ସମ୍ପର୍କର ମୂଲ୍ୟ ବୁଝିବୁ କାହିଁ?
ମୋର କଲୁ ଚୋରବତୀ ଭୋଗିବୁ ବିପତ୍ତି, କଲୁ ଚୋରବତୀ ଭୋଗିବୁ ବିପତ୍ତି, ନ ଫେରିବୁ ତୋର ଜୀବନ ନେଇ। ତୁଟା ମୋର ସାବତ।
ଏଇ କରିଲୁ ଶ୍ରୀମନ୍ଦିର ଦ୍ୱାର, କରିଲୁ ମୋ ଶତ୍ରୁ ପ୍ରାଚୀର। ଏଇ ତଡ଼ିଲୁ ଶ୍ରୀମନ୍ଦିର ଦ୍ୱାର, ଟାଣିଲୁ ଶତ୍ରୁତା ପ୍ରାଚୀର। ଏ ତୋ ପାଇଁ କି ମୂର୍ଖ ଭୋଗି ନାନା ଦୁଃଖ, ତୋ ପାଇଁ କି ମୂର୍ଖ ଭୋଗି ନାନା ଦୁଃଖ, ପୁରୀ ଧାମରୁ ଦେଲୁ ଘଉଡ଼ାଇ ତୋଟା ମୋର।
ମା ଠାରୁ ଭଗାରୀ ଜାତ ଜାଣତୀୟ ଜନ, ମା ଠାରୁ ଭଗାରୀ ଜାତ ଜାଣତୀୟ ଜନ। ଆରେ ସାରିଲୁ ମୋ ମାନ, ସାରିଲୁ ସମ୍ମାନ, ସାରିଲୁ ମୋ ମାନ, ସାରିଲୁ ସମ୍ମାନ, ପାପ ଭାର ଦେଲୁ ମଥାରେ ଥୋଇ, ତୁଟା ମୋର
ଏଇ ତୋ ପାଇଁ କି ମୋ ପରିଚୟ ବଦଳି ଯାଇଛି ନିଶ୍ଚୟ। ଏଇ ତୋ ପାଇଁ କି ମୋ ପରିଚୟ ବଦଳି ଯାଇଛି ନିଶ୍ଚୟ। କରି ରାଜନୀତି କରିଲୁ ଅନୀତି, କରି ରାଜନୀତି କରିଲୁ ଅନୀତି, ପୁରୀ ଧାମରୁ ଦେଲୁ ଘଉଡ଼ାଇ ତୋଟା
ମୋର ସାବତ ଭାଇ।
କିଏ ହୁଅ ବିଧର୍ମୀ ଅଚ୍ୟୁତ ଖାଁ, ଆଉ ପାଦେ ମାତ୍ର ଆଗକୁ ପାଦ ବଢ଼ାଇବୁ ତ ତୋର ହସ୍ତ ପାଦ ଛେଦନ କରି ଆରେ ଜୀବନ୍ତ ଜଗନ୍ନାଥ କରି ବୁଲାଇବି ଏହି ବଡ଼ ଦାଣ୍ଡେ। ଶେଷରେ ଭିକ୍ଷାବୃତ୍ତିକୁ ଆପଣାଇ ହିନ୍ଦୁମାନଙ୍କର ପାଦ ଚାଟିବୁ ପାଦ।
ଏ ରାଜା ପ୍ରତାପ ରୁଦ୍ରଦେବ, ରସନା ସଂଯତ କରି କଥାବାର୍ତ୍ତା କର, ତା ନହେଲେ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। ଏ ଶ୍ରୀକ୍ଷେତ୍ର ମାଟିରେ ରକ୍ତର ନଦୀ ଛୁଟାଇ ଦେବି କହୁଛି।
ଅଚ୍ୟୁତ ଖାଁ,
ରାଜା ପ୍ରତାପ ରୁଦ୍ରଦେବ, ଯଦି ତୋ ବାହୁର ଅଛି ଶକ୍ତି, ତାହେଲେ ରକ୍ଷା କର ତୋହର ଜୀବନ।
ଜାଗି ଉଠ ହିନ୍ଦୁ, ନଚେତ ଏ ବିଧର୍ମୀ ମାନେ ହେବେ ତୁମର ବିପଦ କାରଣ। ହଁ, ହେବେ ତୁମର ବିପଦ କାରଣ।